ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1 ପଦ ସଂଖ୍ୟା 6ରୁ ଯୀଶୁଙ୍କ ସ୍ୱର୍ଗାରୋହଣ। ତେଣୁ ଯେତେବେଳେ ସେମାନେ ଏକତ୍ରିତ ହେଲେ, ସେମାନେ ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲଙ୍କ ରାଜ୍ୟ ପୁନଃସ୍ଥାପନ କରିବେ? ସେ ସେମାନଙ୍କୁ କହିଲେ, ପିତା ନିଜ ଅଧିକାର ବଳରେ ଯେଉଁ ସମୟ ବା ଦିନ ନିର୍ଦ୍ଧାରଣ କରିଅଛନ୍ତି, ତାହା ଜାଣିବା ତୁମର ଆବଶ୍ୟକ ନୁହେଁ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ଯେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା ଓ ସାମରିଆରେ, ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ସେ ଏହା କହିବା ପରେ ସେମାନଙ୍କ ସମ୍ମୁଖରେ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ ଏବଂ ମେଘ ଖଣ୍ଡ ତାହାକୁ ସେମାନଙ୍କ ଦୃଷ୍ଟିରୁ ଅନ୍ତରାଳକୁ ନେଇଗଲା। Praise the Lord. Hallelujah. Hallelujah. ଯୀଶୁଙ୍କ ସ୍ୱର୍ଗାରୋହଣ। ଯୀଶୁ ଏହି ପୃଥିବୀରେ ପ୍ରକାଶନ ଜୀବନର ଶେଷ ଆଡ଼କୁ ନିଜ ଜୀବନୀ ସେ ଆମ୍ଭମାନଙ୍କ ପାଇଁ ସେ ବଳି ଦେଲେ। ସେ ପିତା ପରମେଶ୍ୱର ତାକୁ ପୁଣି ଥରେ ପୁନରୁତ୍ଥିତ କଲେ। ତାପରେ 40 ଦିନ ପରେ ସ୍ୱର୍ଗାରୋହଣ କଲେ। ଠିକ୍ ତା ପୂର୍ବେ ସେ ପ୍ରେରିତମାନଙ୍କୁ ଦେଇଥିବା ସେହି ଉପଦେଶ, ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ସେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ଜେରୁସାଲେମ ଯେଉଁଆଡ଼େ ସଦାପ୍ରଭୁଙ୍କର ସ୍ମୃତି ଗୁଡ଼ିକ ଅଛି, ସମଗ୍ର ଯିହୁଦା, ସାମରିଆ ଓ ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ମାନେ ସଦାପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ, ମୋର ସାକ୍ଷୀ ହେବ, ମୋର ବାକ୍ୟ ତୁମମାନେ ପ୍ରଚାର କରିବ। ତା ପାଇଁ ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ, ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ଘୋଷଣା କର। Praise the Lord. Hallelujah. ଏହା ହିଁ ସେ ସ୍ୱର୍ଗାରୋହଣ ପୂର୍ବେ ପ୍ରେରିତମାନଙ୍କୁ ଦେଇଥିବା ଅନ୍ତିମ ଆଦେଶ। ବାକ୍ୟ 9, ସେ ଏହା କହିବା ପରେ ସେମାନଙ୍କ ସମ୍ମୁଖରେ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ ଏବଂ ମେଘଖଣ୍ଡ ତାହାକୁ ସେମାନଙ୍କର ଦୃଷ୍ଟିର ଅନ୍ତରାଳକୁ ନେଇଗଲା। Praise the Lord. ସେ ଉର୍ଦ୍ଧ୍ୱଗମନ କରୁଥିବା ସମୟରେ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ରହୁଥିଲେ। ସେତିକି ବେଳେ ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ଆସି, ଦୂତମାନେ ଆସି ହଠାତ୍ ସେମାନଙ୍କ ମଧ୍ୟରେ ଠିଆ ହେଲେ ଏବଂ ସେମାନଙ୍କୁ କହିଲେ, କ'ଣ କହିଲେ?
ଶୁଣିବା। ହେ ଗଲିଲୀୟ ଲୋକେ, ତୁମମାନେ ଆକାଶକୁ ଚାହିଁ ଏଠାରେ କାହିଁକି ଠିଆ ହୋଇ ରହୁଛ? ୟେସ୍, ଏଇ ଯୀଶୁ ଯିଏ ତୁମ୍ଭମାନଙ୍କ ଠାରୁ ସ୍ୱର୍ଗକୁ ନିଆଗଲେ, ସେ ସେହିପରି ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଯେପରି ତୁମେ ତାକୁ ସ୍ୱର୍ଗକୁ ଉନ୍ନୀତ ହେବାର ଦେଖିଲ। Praise the Lord. Hallelujah. ଜୟ ଯୀଶୁ, ଜୟ ଯୀଶୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବିଶେଷ କରି ଏ ବାକ୍ୟ ଶୁଣନ୍ତୁ। ସେମାନେ ସେ ଉର୍ଦ୍ଧ୍ୱଗମନ କରିବା ସମୟରେ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ରହିଲେ। ସେ ସମୟରେ ଯୀଶୁ କ'ଣ ଉପରରୁ ସେମାନଙ୍କ ପାଇଁ ବାଇବଲ ନା ସେମିତି କିଛି ଏହି ବହି ନିଅ ବୋଲି କହିକି ତଳକୁ ବାଇବଲ ପକାଇଦେଲେ କି ନାହିଁ? ଆଉ ଯୀଶୁ ଚାଲିଗଲା ପରେ ତାଙ୍କ ପଛରେ ସେ କାହାକୁ ଛାଡ଼ିଲେ? 12 ଜଣ ପ୍ରେରିତମାନଙ୍କୁ। 12 ଜଣ ପ୍ରେରିତମାନଙ୍କୁ, ଯେଉଁମାନେ ଯୀଶୁ ଯାହା କହୁଥିଲେ, କରୁଥିଲେ, ସବୁ ଦେଖିଲେ, ବୁଝିଲେ, ସାକ୍ଷ୍ୟ ଦେଲେ, ସେମାନଙ୍କୁ ଏକା ଛାଡ଼ିଲେ। ଆଉ ଠିକ୍ ସ୍ଵର୍ଗାରୋହଣ ପୂର୍ବେ ଯୀଶୁଙ୍କର ସେଇ ପ୍ରତିଶ୍ରୁତି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର, ତାପରେ ପବିତ୍ର ଆତ୍ମାଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କର। Praise the Lord. Hallelujah, hallelujah. ଆହୁରି, ହେ ଗଲିଲୀୟ ଲୋକ, ତୁମେମାନେ ଆକାଶକୁ କାହିଁକି ଏଠାରେ ଚାହିଁକି ରହୁଛ? ସେ ତୁମମାନଙ୍କୁ ଦେଇଥିବା ଆଦେଶ ଅନୁସାରେ ବାକ୍ୟ ପ୍ରଚାର କର। ଏଟା କ'ଣ ଲାଷ୍ଟ ଟାଇମ୍ ଯୀଶୁଙ୍କର ଶେଷ ଦର୍ଶନ କି? ନାହିଁ। ଯୀଶୁ ଯିଏ ତୁମ୍ଭମାନଙ୍କ ଠାରୁ ସ୍ୱର୍ଗକୁ ନିଆଗଲେ, ସେ ସେହିପରି ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଯୀଶୁ ପୁନର୍ବାର ଆସିବେ, ଯେପରି ତୁମେ ତାକୁ ସ୍ୱର୍ଗକୁ ଉନ୍ନୀତ ହେବାର ଦେଖିଲ, ସେ ସେହିପରି ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଯୀଶୁଙ୍କର ଦ୍ୱିତୀୟ ଆଗମନ। Praise the Lord. Hallelujah. ମାନେ ଯୀଶୁ ଆମ୍ଭମାନଙ୍କୁ ନିକଟକୁ ଆସିଲେ, ପିତାଙ୍କର ସେ ପ୍ରେମର ସେ ବାକ୍ୟ ସେ ପ୍ରଚାର କଲେ। ପରିତ୍ରାଣ ପାଇଁ ଆମ୍ଭମାନଙ୍କୁ କ'ଣ କ'ଣ ଦରକାର, ସେଗୁଡ଼ିକ ଆହୁରି ଆମ୍ଭମାନଙ୍କୁ ଶିଖେଇବା ପାଇଁ ତାଙ୍କର ବାକ୍ୟ ଗୁଡ଼ିକ, ତାଙ୍କର ଶିକ୍ଷା ଗୁଡ଼ିକ ସବୁ ବାଇବେଲରେ ନାହିଁ, ପରମ୍ପରାରେ ମଣ୍ଡଳୀରେ ଏକା ତାହା ଅଛି। ତା ପାଇଁ ସେ ମଣ୍ଡଳୀ ସ୍ଥାପନା କଲେ। ତାପରେ ଆପଣା ପିତାଙ୍କ ନିକଟକୁ ସେ ଫେରିଗଲେ। Praise the Lord, praise the Lord. ସମାନ ବିଷୟ ଲୂକଙ୍କ ସୁସମାଚାର ଅଧ୍ୟାୟ 24ରେ ଆମେ ଶୁଣିବା, ବାକ୍ୟ 50ରୁ। ତାପରେ ଯୀଶୁ ସେମାନଙ୍କୁ ବେଥାନି ପର୍ଯ୍ୟନ୍ତ ନେଲେ ଏବଂ ହସ୍ତ ଉତ୍ତୋଳନ କରି ସେମାନଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦ କରୁଥିବା ସମୟରେ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ଉନ୍ନୀତ ହେଲେ। ସେମାନେ ତାଙ୍କର ଆରାଧନା କଲେ ଓ ମହା ଆନନ୍ଦରେ ଜେରୁସାଲେମକୁ ଫେରିଗଲେ। ଯୀଶୁଙ୍କୁ ଆରାଧନା କରିବା, ଜେରୁସାଲେମ ଯେଉଁ ଆଡ଼େ ଯୀଶୁ ବଳି ଉତ୍ସର୍ଗ କଲେ ନିଜ ଜୀବନୀ ଆମ୍ଭମାନଙ୍କ ପାଇଁ, ତାହା ଆମର ଗିର୍ଜା ଗୁଡ଼ିକ ହେଉଛି, କ୍ୟାଥଲିକ ଗିର୍ଜା ଗୁଡ଼ିକ ହେଉଛି ସେହି ଜେରୁସାଲେମ। ମହା ଆନନ୍ଦରେ ଜେରୁସାଲେମକୁ ଫେରିଗଲେ, ମହା ଆନନ୍ଦରେ ଗିର୍ଜାକୁ ଗଲେ ଏବଂ ମନ୍ଦିରରେ ଅବିରତ ଭାବରେ ରହି ଈଶ୍ୱରଙ୍କର ମହିମା ଗାନ କରିବାକୁ ଲାଗିଲେ। ହାଲେଲୁୟା, ପ୍ରେଜ୍ ଲର୍ଡ ବୋଲି। ଏହା ହିଁ ଆମ୍ଭମାନଙ୍କୁ ଦରକାର। ଏହା କରିବା ପାଇଁ ଆମ୍ଭମାନଙ୍କୁ କ'ଣ ଦରକାର? ସମସ୍ତଙ୍କୁ ଏଇଟା କରିପାରିବ କି ନା? ଓକେ, ବେଶୀ ହେଲେ ବାଇବଲରେ ଗୋଟିଏ ଡକ୍ଟରେଟ୍ ମିଳିପାରେ। ମୁଁ ଏଟା ଜାଣୁଛି, ସେଟା ଜାଣିଛି, ଠିକ୍ ଅଛି। କିନ୍ତୁ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବାକୁ ଆମ୍ଭମାନଙ୍କୁ ଦରକାର ପବିତ୍ର ଆତ୍ମାଙ୍କୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 49। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଛି।
ଉର୍ଦ୍ଧ୍ୱରୁ ତୁମ୍ଭମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନହରରେ ରହିଥାଅ। କେଉଁ ନହରରେ? ଜେରୁସାଲେମରେ। ଜେରୁସାଲେମରେ ମନ୍ଦିରରେ ଯେଉଁଆଡ଼େ ବଳି ହେଲା, ଯୀଶୁଙ୍କର ବଳି ହେଲା, ତାହା ଆମ୍ଭମାନଙ୍କ ପାଇଁ ଆଜି, କ୍ୟାଥଲିକ ବିଶ୍ୱାସୀମାନେ, ଆପଣମାନଙ୍କ ପାଇଁ ଆଜି ତାହା ହେଉଛି ପାରିଶ ଗିର୍ଜାଘର। ପାରିଶ ଗିର୍ଜାଘର, ଦେବପ୍ରସାଦ ଥିବା ସେଇ ମଞ୍ଜୁଷା, ସେହି ବଳିବେଦୀ। ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଉର୍ଦ୍ଧ୍ୱରୁ ତୁମ୍ଭମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନହରରେ ରହିଥାଅ। ମୋର ସମସ୍ୟା, ମୋର ଦୁଃଖ, ମୋର ଅଭାବ ଯାହା ହଉ, ସେ ମନ୍ଦିରରେ ଆରାଧନାରେ, ସେ ଦିବ୍ୟ ବଳି, ସେ ଦିବ୍ୟ ବେଦୀ ସମ୍ମୁଖରେ ଆମେ ରହିବା। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶକ୍ତି ଦେବେ। ସେ ଆମର ବ୍ୟାଟେରୀ ଗୁଡ଼ିକ ସେ ରିଚାର୍ଜ କରିବେ। ସେ ଶକ୍ତିରେ ଆମେ ବାହାରିବା, ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେବା। ଯେଉଁ ଯୀଶୁ ସ୍ଵର୍ଗାରୋହଣ କଲେ, ସେଇ ଯୀଶୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ, ଏହା ଆମେ ଘୋଷଣା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ସ୍ଵର୍ଗାରୋହଣ, ତୁମେ ପିତାଙ୍କ ନିକଟକୁ ସ୍ୱର୍ଗରେ ଆକା ତୁମେ ଚାଲିଗଲ। ଏହାଦ୍ୱାରା ଆମେ ଜାଣୁଛୁ ପ୍ରଭୁ, ଏ ପାର୍ଥିବ ଜୀବନୀ ପରେ ଆମ୍ଭମାନଙ୍କ ପାଇଁ ମଧ୍ୟ ଯିବା ପାଇଁ ଗୋଟେ ଯାହା ଅଛି, ବାପାଙ୍କର ଘର। ପ୍ରଭୁ, ବାପାଙ୍କର ଘର ସ୍ୱପ୍ନ କରି ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ପବିତ୍ର ଆତ୍ମାଙ୍କୁ ଆମେ ପ୍ରତ୍ୟେକ ଜଣକୁ ଦିଅ।